ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖିବେ ଶାଢ଼ୀରେ କେମିତି ମୁହଁ ସିଲେଇ କରାଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ଏଇ ଶାଢ଼ୀଟାର ମୁଁ ମୁହଁ ସିଲେଇ କରିବି। ଚାଲନ୍ତୁ ଦେଖିବା ଶାଢ଼ୀଟାର ମୁହଁ ସିଲେଇ କରିବା। ଏହାର ଗୋଟେ ପଟ ସିଲେଇ ଅଛି, ଆଉ ଗୋଟେ ପଟ ସିଲେଇ କରିବାକୁ ପଡ଼ିବ। ଆଉ ଏଇ ଶାଢ଼ୀଟାର ମୁଁ ବ୍ଲାଉଜ୍ ପିସ୍ କାଟି ଦେଇଛି, ସେଇ ବ୍ଲାଉଜ୍ ପିସ୍ଟା କରିଦେଇଥିଲି ବ୍ଲାଉଜ୍ଟା, ଆଉ କେବଳ ମୁହଁ ସିଲେଇଟା ବାକିଟା ଥିଲା, ସେଗୁଟାକ କରିବି ଆଜି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି, ମୁହଁ କେମିତି ସିଲେଇ କରାଯାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଶାଢ଼ୀଟାର ଆଗ ମୁହଁ ସିଲେଇ କରିବାକୁ ହେଲେ ତାକୁ ପ୍ରଥମେ କ'ଣ କରିବେ, ଏ ଯେଉଁ ସୂତା ଗୁଡ଼ାକ ବାହାରିଛି ତାକୁ ସାଇଜରେ କାଟିଦେବେ। ତାକୁ କାଟି ଦେଇକି ତାପରେ ମୁହଁ ସିଲେଇ କରିବେ। ସୂତା ଗୁଡ଼ାକ ସାଇଜରେ ସବୁ କାଟିଦେବେ। ଦେଖନ୍ତୁ, ତାକୁ ମୁଁ ସୂତା ଗୁଡ଼ାକ ସାଇଜ୍ କରି କାଟି ଦେଇଛି। ବର୍ତ୍ତମାନ ତାର ଆଗ ପଛ ଦେଖିକି ଆପଣ ସିଲେଇ ମୁହଁଟା ସିଲେଇ କରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ତା ମୁହଁ ସିଲେଇ ହେଉଛି। ମୁହଁ ସିଲେଇ ଆସ୍ତେ ଆସ୍ତେ କରିବେ, କାରଣ ଏଇଟା ସିଫନ୍ ଶାଢ଼ୀଟା, ତ ତାକୁ ଭିଡ଼ିକି କରିବେନି। ଭିଡ଼ିକି କରିବା ଦ୍ୱାରା ଏଇଟା ବଙ୍କା ହେଇଯିବ, ସିଲେଇଟା ବଙ୍କା ପଡ଼ିଯିବ। ତାକୁ ହାଲକେଇକି ଧୀରେ ଧୀରେ ଭିଡ଼ି ଭିଡ଼ିକି କରିବେନି, ଏବେ ସିଲେଇ ଆମର। ଦେଖନ୍ତୁ ସାଢିର ମୁହଁ ସିଲେଇ। ତାକୁ ଏମିତି ଆସ୍ତେ ଆସ୍ତେ ଫୋଲ୍ଡ କରିକି
ଦେଖନ୍ତୁ, ମୁହଁ ସିଲେଇ ହେଇଗଲା ଭଲ ଭାବରେ। ତାକୁ ମୁଁ ଏବେ ଡବଲ ସିଲେଇ ମାରିଦେବି। ଡବଲ ସିଲେଇ କରିଦେବା। କ'ଣ ପକଉଛୁ? ଧୁଆ ଆସୁଛି। ଦେଖନ୍ତୁ, ସାଢିର ମୁହଁ ସିଲେଇ କରିକି ତାକୁ ମୁଁ ଡବଲ ସିଲେଇ ପକେଇ ଦେଇଛି।